ଭିଉର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ପ୍ରବାଲ ରମନଙ୍କ ଫିଲ୍ମ ପୁଣି ଥରେ ଲୋକଙ୍କ ମନରେ ଡର ସୃଷ୍ଟି କରିବା ପାଇଁ ଚେଷ୍ଟା ଚଳାଇଛି। ମାତ୍ର ଫିଲ୍ମର ସୁଟିଂ ସେଟ୍ରେ ଘଟିଥିଲା ଏପରି ଏକ ଘଟଣା, ଯାହା ଫିଲ୍ମ ସହିତ ଜଡ଼ିତ ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ଏହି ଫିଲ୍ମରେ ହ୍ୟୁମା କୁରେସି ଏବଂ ତାଙ୍କର ଭାଇ ସାକିବ ଅଲିଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ରୋଲରେ ଦେଖିବାକୁ ମିଳିବ। ତେବେ ସାକିବ ଏକ ଗଣମାଧ୍ୟମର ପ୍ରଶ୍ନ ଉତ୍ତରରେ ଖୋଲିଥିଲେ ସୁଟିଂ ସେଟ୍ର କିଛି ରାଜ। ଆଜ୍ଞା ହଁ, ସୁଟିଂ ସମୟରେ ଏମିତି କିଛି ଘଟଣା ଘଟିଥିଲା ଯାହା ଅତ୍ୟନ୍ତ ଭୟାନକ ଥିଲା। ସାକିବଙ୍କ କହିବା ଅନୁସାରେ, ଏକ ସିନ୍ ମୁତାବିକ ତାଙ୍କୁ ମିରରକୁ ଏକ ଭାରୀ କୁର୍ସୀ ଦ୍ୱାରା ଭାଙ୍ଗିବାକୁ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ସେ କୁର୍ସୀକୁ ମିରରରେ ଭାଙ୍ଗିବା ଦ୍ୱାରା ମିରରଟି ଭାଙ୍ଗି ନଥିଲା। ଏହି କଥାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। କିନ୍ତୁ ତା ପରଦିନ ହଠାତ୍ ସେହି ଜାଗାରୁ ମିରର ଭାଙ୍ଗିବାର ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଏହି ଘଟଣା ପରେ ସେହି ଜାଗାରେ ଜଣେ ପଣ୍ଡିତଙ୍କୁ ଡାକି ପୂଜା ପାଠ କରାଇଥିଲେ। ତାପରେ ସୁଟିଂ କାମ ଆରମ୍ଭ ହୋଇଥିଲା। Bureau report, metro TV.